ଅନୁଗୋଳ ରେ ଭୋଟର କାର୍ଡ ସହିତ ଆଧାର ସଂଯୋଗୀକରଣ ପାଇଁ ସଚେତନ ରଥ ଶୁଭାରମ୍ଭ। ଆଜି ଅନୁଗୋଳ ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଭୋଟର କାର୍ଡ ସହିତ ଆଧାର ସଂଯୋଗୀକରଣ ପାଇଁ ସଚେତନ ରଥକୁ ନୀଳ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଏହି ଭୋଟର କାର୍ଡ ସହିତ ଆଧାର ସଂଯୋଗୀକରଣ ପାଇଁ ସଚେତନ ରଥ ଶୁଭାରମ୍ଭ ହୋଇଛି। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ (ସାଧାରଣ) ରଜନୀକାନ୍ତ ସ୍ୱାଇଁ, ଅତିରିକ୍ତ ଜିଲ୍ଲାପାଳ (ରାଜସ୍ୱ) ସନ୍ତୋଷ କୁମାର ପ୍ରଧାନ, ଉପଜିଲ୍ଲାପାଳ ବଇତୁରା ଦୀପଙ୍କ ସମେତ ବହୁ କର୍ମଚାରୀ ଉପସ୍ଥିତ ରହିଲେ।
ଆଜି ଆମର ଗୋଟେ ରଥର ଶୁଭାରମ୍ଭ ହେଲା। ଆମର ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଭୋଟର I କାର୍ଡ଼କୁ, ମାନେ ଆମର ଆଧାର କାର୍ଡ଼କୁ ଇଲେକ୍ସନର ଯେଉଁ ଭୋଟର I କାର୍ଡ଼ ସହିତ ଆମର ସଂଯୋଗୀକରଣ ଚାଲିଛି, ଯେଉଁଟା ଅଥେଣ୍ଟିକେସନ୍ ଏଇଟା ହେଉଛି। ଆଉ ଏଗୁଡ଼ାକ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ରେ ଆମେ ନେଉଛୁ ଆଉ ଲୋକମାନଙ୍କୁ ଆୱାରନେସ୍ କରୁଛୁ ଯେ 100ରୁ 100% ସବୁ ଲୋକ ବୁଝନ୍ତୁ ଏବଂ ତାଙ୍କର ଆଧାର କାର୍ଡ଼କୁ ଭୋଟର ଇଏ ସହିତ ତାଙ୍କର ସଂଯୋଗ କରନ୍ତୁ, ଯାହାଫଳରେ କି ଲୋକମାନଙ୍କର ସବୁଥିରେ ସ୍ୱଚ୍ଛତା ଆସିବ, ଇଲେକ୍ଟ୍ରାଲ ରୋଲରେ ବି ସ୍ୱଚ୍ଛତା ଆସିବ। ଆମର ସବୁଆଡ଼େ ଆମର ଆୱାରନେସ୍ ଚାଲିଛି, କଲେଜରେ ଯାଉଛେ, ବିଭିନ୍ନ ଆମେ ସଭା ସମିତି କରିକିରି କରୁଛୁ। AERO ମାନଙ୍କୁ ବି ଆମେ ମିଟିଂ ଡାକିକିରି କରିଥିଲୁ, ସବୁ BLO ସୁପରଭାଇଜରକୁ ବି ମିଟିଂ ଡାକିକିରି କରିଛୁ। ଆମର ଏଗୁଡ଼ାକ ସବୁ ସ୍ପେଶିଆଲି ମାନେ ସ୍ପେଶାଲ ଡ୍ରାଇଭ୍ କରିକିରି ବହୁତ ପ୍ରୋଗ୍ରେସରେ ହେଉଛି। ତେଣୁ ମୁଁ ଏଇ ମାଧ୍ୟମରେ ଆମ ସବ୍ ଡିଭିଜନର ଦୁଇଟା କନଷ୍ଟିଟ୍ୟୁଏନ୍ସି ଅନୁଗୁଳ ଆଉ ଛେଣ୍ଡିପଦାର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ଆପିଲ୍ କରିବି ଯେ ସେମାନେ ଗୋଟେ ଗୁଗୁଲ୍ ପେରୁ, ଆମର ଯେଉଁଟା ଅଛି ଗୁଗୁଲ୍ ପ୍ଲେ ଷ୍ଟୋରରୁ ସେମାନେ ଗୋଟେ ଆପ୍ ଡାଉନଲୋଡ଼୍ କରନ୍ତୁ, ଭୋଟର ହେଲ୍ପଲାଇନ୍ ଆପ୍, ଯେଉଁଟାକି ନିଜେ ନିଜେ କରିପାରିବେ ସେଇଟା। ଆଉ BLO ମାନଙ୍କ ମାଧ୍ୟମରେ ଯଦି କରିବେ, ଆମ ଗରୁଡ଼ ଆପ୍ ଯେଉଁଟା ଅଛି ଗରୁଡ଼, ସେଇ ଇଏରେ କରିବେ। ତେଣୁ ସମସ୍ତେ ଆଇଦର ଆମ ଅଫିସ୍ ସହିତ କିମ୍ବା BLO ମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ନହେଲେ ଗୁଗୁଲ୍ ପ୍ଲେ ଷ୍ଟୋରରୁ ସେମାନେ ଗୋଟେ ଡାଉନଲୋଡ଼୍ କରିକିରି ନିଜେ କରନ୍ତୁ। ସେଇଟା ହିଁ ମୋ ରିକ୍ୱେଷ୍ଟ ରହିବ।